ବଡ଼ ଖବର, ଦେବଗଡ଼ ତିଲେଇବଣି ବ୍ଲକ ପୁଟୁରାପଶି ୟୁପି ସ୍କୁଲ ଉପରେ ବଜ୍ରପାତ। ତେବେ ସ୍କୁଲରେ ପାଠପଢ଼ା ଚାଲିଥିବା ସମୟରେ ବଜ୍ରପାତ ହୋଇଛି। ଚାରି ଗୁରୁତର ଭାବରେ ଆହତ ହୋଇଛନ୍ତି। ଚାରି ଗୁରୁତର ଆହତ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଉଛି। ଇଏ ବଡ଼ ସୂଚନା। ଦେବଗଡ଼ ତିଲେଇବଣି ବ୍ଲକ ପୁଟୁରାପଶି ୟୁପି ସ୍କୁଲରେ ବଜ୍ରପାତ ଏବଂ ସ୍କୁଲରେ ପାଠପଢ଼ା ଚାଲୁଥିବା ସମୟରେ ବଜ୍ରପାତ ଘଟିଛି। ଏଥିରେ ଚାରି ଗୁରୁତର ହୋଇଛନ୍ତି ଏବଂ ଚାରି ଗୁରୁତର ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ଅଣାଯାଉଛି। ତେବେ ସ୍କୁଲରେ ପିଲାମାନେ ପାଠ ପଢୁଥିଲେ, ସେ ସମୟରେ ବଜ୍ରପାତ ଘଟିଛି ଏବଂ ଚାରି ଗୁରୁତର ଅଛନ୍ତି। ଅଧିକ ସୂଚନା ପାଇଁ ଦେବଗଡ଼ ରିପୋର୍ଟର ବ୍ରିଜେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା ଏବଂ ଚାରି ଯେଉଁ ଗୁରୁତର ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ? ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ବାବଦରେ?
ହଁ ସୋନାଲି, ଦେଖନ୍ତୁ, ଆଜି ମଧ୍ୟାହ୍ନ ପ୍ରାୟ 1ଟା ସମୟରେ ବର୍ଷା ଲାଗି ରହିଥିଲା ଏବଂ କୁଟୁରାପଶି ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀ କୋଠରୀ ଯେତେବେଳେ ଛାତ୍ରୀମାନେ ବସି ସମସ୍ତେ ପାଠ ପଢୁଥିଲେ, ସେ ସମୟରେ ହଠାତ୍ ବଜ୍ରପାତ ଘଟିଥିଲା। ବଜ୍ରପାତ ଫଳରେ ସେ ଶ୍ରେଣୀ କୋଠରୀର କାନ୍ଥ ଭାଙ୍ଗି ଯାଇଥିଲା। ଭାଙ୍ଗିଯିବା ଫଳରେ ସେଠାରୁ ଯୋଉ ସିମେଣ୍ଟ ଗୁଣ୍ଡ, ପ୍ଲାଷ୍ଟର ଏସବୁ ଛାତ୍ରୀମାନଙ୍କ ଶରୀରରେ ପଡିଥିଲା ଏବଂ ଯାହା ଦେଖାଯାଉଛି ସେ ବଜ୍ରପାତର ପ୍ରଭାବରେ ପ୍ରାୟ ସେଇ ସମୟରେ 7-8 ଜଣ ଛାତ୍ରୀ ଗୁରୁତର ହେଇଯାଇଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, 108 ଆମ୍ବୁଲାନ୍ସ ଗୁରୁତର ଛାତ୍ରୀମାନଙ୍କୁ ନେଇ ବର୍ତ୍ତମାନ ରାସ୍ତାରେ ଅଛି। ଦେବଗଡ଼ ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ ବାହାରି ସାରିଲେଣି ଏବଂ ଯୋଉ ଗୁରୁତର ଛାତ୍ରୀମାନେ ଅଛନ୍ତି, ଯୋଉମାନଙ୍କୁ ଅଣାଯାଉଛି, ସେମାନେ ହେଲେ ଲିକି ମେହେର, 9 ବର୍ଷ ଲିକି ମେହେର, ଭବାନୀ ଦେହୁରୀ, କପିନା ସାହୁ, ଧରିତ୍ରୀ ସାହୁ, ଶାଲିନୀ ସାହୁ, ଶାଲିନୀ ଦେହୁରୀ, ଏଭଳିଆ 6 ଜଣ ଛାତ୍ରୀ। ଯାହା ସୂଚନା ରହିଛି, 6 ଜଣ ଛାତ୍ରୀଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। ସୋନାଲି।
ନିହାତି, କିନ୍ତୁ ବ୍ରିଜେଶ, ପାଖାପାଖି କେତେ ଛାତ୍ରଛାତ୍ରୀ ଆସିଥିଲେ ଆଜି ସ୍କୁଲକୁ ଏବଂ ଏ ସମୟରେ ଏଭଳି ଅଘଟଣ ଘଟିଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ଆଜି ସ୍କୁଲରେ ସମୁଦାୟ 38 ଜଣ ଛାତ୍ରଛାତ୍ରୀ ଥିଲେ। 38 ଜଣ ଛାତ୍ରଛାତ୍ରୀ ରହିଥିଲେ। ତେବେ ଯୋଉ ଶ୍ରେଣୀ କୋଠରୀରେ ଶିକ୍ଷାଦାନ ହଉଥିଲା, ବସିଥିଲେ ଛାତ୍ରଛାତ୍ରୀମାନେ, ସେଠାରେ ପ୍ରାୟ 16 ଜଣ ଛାତ୍ରୀ ସେଠାରେ ବସି ପାଠ ପଢୁଥିଲେ।
ନିହାତି, ସେମାନଙ୍କ ମଧ୍ୟରୁ 10 ଜଣ ଆହତ ହୋଇଛନ୍ତି ଏବଂ ଚାରି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ଆପଣଙ୍କ ସୂଚନା ପାଇଁ।